ଏହି କାହାଣୀର ସବୁ ଘଟଣା ଏବଂ ଚରିତ୍ର କାଳ୍ପନିକ ଅଟେ। ଏହା କୌଣସି ବ୍ୟକ୍ତି ବା ଘଟଣା ସହିତ କୌଣସି ସମ୍ପର୍କ ନାହିଁ। ଯଦି କୌଣସି ବ୍ୟକ୍ତି ବା ଘଟଣା ସହିତ ଏହାର ସମାନତା ଥାଏ, ତାହେଲେ ଏହାକୁ ଏକ ସଂଯୋଗ କୁହାଯିବ।
ଆଜ୍ଞା, ଡାକ୍ତର ବାବୁ କେତେବେଳେ ଆସିବେ?
ସେଇଠି ଲେଖା ହେଇଛି, ନିଜେ ପଢ଼ନ୍ତୁ।
ଆଉଟଡୋର ତ 8ଟାରେ ଖୋଲୁଛି, ବର୍ତ୍ତମାନ ତ 10:30 ସମୟ ହେଇଗଲାଣି।
ଆରେ ଭାଇ, କଥାରେ ଅଛି ବଡ଼ ଘର ପାଠ ନା 6 ଦୁଗୁଣେ 8। ଆମେ ତ ଛୋଟ କର୍ମଚାରୀ, ଆମେ କ'ଣ କହିପାରିବୁ ସାର୍ କେତେବେଳକୁ ଆସିବେ ନ ଆସିବେ? ତେଣୁ ସାର୍ ଆସିବା ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ହିଁ ପଡ଼ିବ।
କ'ଣ ହେଇଛି?
ସାର୍, କାଲିଠାରୁ ମୋ ପେଟଟା ବଡ଼ ଯନ୍ତ୍ରଣା କରୁଛି, 5 ଥର ବାନ୍ତି ହେଇଗଲାଣି।
ମୁଁ କେତେଟା ଟେଷ୍ଟ ଲେଖିଦେଉଛି, କରିକିରି ଆଗ ଦେଖାଅ, ତାପରେ ମୁଁ ମେଡ଼ିସିନଟା ଲେଖିଦେବି।
ଆଜ୍ଞା ଆଜ୍ଞା।
ନିଅ, ଏଇଟା କରିକି ନେଇ ଆସ।
ହଉ ସାର୍।
ଚલો।
ଆଜ୍ଞା, ଆଉଟଡୋର ତ ଆଉ ଅଳ୍ପ ସମୟ ରହିଲା, ମୁଁ ଟେଷ୍ଟ କରି ଆସିଲା ବେଳକୁ ସାର୍ ତ ପଳେଇଥିବେ।
ହଁ ଆଜ୍ଞା, ଆଉଟଡୋର ଟାଇମ୍ 12ଟାରେ ସରୁଛି। ତା ଭିତରେ ଟେଷ୍ଟ ସାରି ଦେଖେଇଦେବା ଦରକାର, ନହେଲେ ସାର୍ ପଳେଇବେ।
ତାହେଲେ ମୁଁ କ'ଣ କରିବି?
କ'ଣ ଆଉ କରିବ? ସାର୍ 12ଟା ପରେ ପ୍ରାଇଭେଟରେ ଦେଖୁଛନ୍ତି, ସେଠି ଯାଇ ଦେଖେଇଦେବ।
ପ୍ରାଇଭେଟକୁ ଗଲେ ଫିସ୍ ଦେବାକୁ ପଡ଼ିବ ଆଉ ମେଡ଼ିସିନ କିଣିବାକୁ ପଡ଼ିବ। ମୋ ପାଖରେ ତ ପଇସା ନାହିଁ, ମୁଁ କ'ଣ କରିବି? ମୁଣ୍ଡ ମୋଟେ କାମ କରୁନି।
କ'ଣ ହେଇଛି?
ସାର୍, 4 ଦିନ ହେବ ଜ୍ୱରଟା ଛାଡ଼ୁନି।
Good morning sir.
ଆରେ ମର୍ଣ୍ଣିଂ ମର୍ଣ୍ଣିଂ, ଆସ ଆସ, ବସ ବସ ବସ।
ଆଜ୍ଞା ସାର୍, ଆଉ ଆମ କମ୍ପାନୀ କଥା ମନେ ଅଛି ଟି?
ମନେ ଅଛି ଯେ, ହେଲେ ତା ପାଇଁ କିଛି ଭୋଗରାଗ ଦରକାର ନା ନାହିଁ?
ଆଜ୍ଞା, ସେଇଥିପାଇଁ ତ ମୁଁ ଆଜି ଆସିଛି। ଏଇଟା ଆପଣ ରଖନ୍ତୁ, ଆଉ ଆସନ୍ତା ମାସ 1 ତାରିଖକୁ ଆପଣଙ୍କ ଫୋର୍ ହ୍ୱିଲରଟା ପୁରା ଫାଇନାଲ।
ତାହେଲେ ଟେନସନ ନେବାର କିଛି ନାହିଁ। 2026 ମସିହାଟା ମେରା ସୁବହ और शाम तुम्हारे कंपनी के नाम।
Thank you, thank you sir. ମୁଁ ଏବେ ଆସୁଛି ଆଜ୍ଞା।
ଆଜ୍ଞା।
ସାର୍, ମୋତେ ଟିକେ ଦେଖିଦିଅନ୍ତୁ।
ଆପଣ କ'ଣ ଜାଣିନାହାନ୍ତି ଆଉଟଡୋର 12ଟାରେ ବନ୍ଦ ହୁଏ ବୋଲି? ଦେଖେଇବାର ଅଛି ତ ପ୍ରାଇଭେଟକୁ ଆସନ୍ତୁ।
ସାର୍, ଆମେ ତ ଗରିବ ଲୋକ, ପ୍ରାଇଭେଟରେ ଦେଖିବା ପାଇଁ ଆମ ପାଖରେ ପଇସା କାହିଁ?
ତ ମୁଁ କ'ଣ କରିପାରିବି?
ସାର୍, ଆପଣ ଏବେ ଏଠି ନ ଦେଖିଲେ ନା ମୁଁ ମାଗଣାରେ ଟେଷ୍ଟ କରିପାରିବି ନା ମେଡ଼ିସିନ ପାଇପାରିବି। ତା ଛଡ଼ା ପ୍ରାଇଭେଟକୁ ଗଲେ ଆପଣ ଫିସ୍ ବି ନେବେ।
ଦେଖନ୍ତୁ, ଏତେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଦେଖେଇବେ ଯଦି ପ୍ରାଇଭେଟକୁ ଆସନ୍ତୁ, ନହେଲେ କାଲି ଆଉଟଡୋର ଟାଇମରେ ଆସନ୍ତୁ।
ଭାଇ, 12ଟା ହେଇଗଲା, ଆଉଟଡୋର ବନ୍ଦ ହେଇଗଲା, ସାର୍ ଆଉ ଦେଖିବେନି। ଚାଲ ଚାଲ ଚାଲ। ମଉସା ଚାଲନ୍ତୁ, ମୁଁ ରୁମ୍ ବନ୍ଦ କରିବି।
ମୋତେ ଟିକେ ଦୟା କରନ୍ତୁ ଆଜ୍ଞା, ଆମେ ହେଲୁ ଗରିବ ଲୋକ, ଖଟିଲେ ଖାଇବୁ। ଏ ଜ୍ୱର ପାଇଁ 4 ଦିନ ହେବ କିଛି କାମଧନ୍ଦା ବି ନାହିଁ। ଆଉ ସାର୍, ମୁଁ ତ 8ଟା ବେଳୁ ଅପେକ୍ଷା କରିଛି, ଆପଣ ତ ଡେରିରେ ଆସିଲେ।
ତାର କୈଫିୟତ କ'ଣ ମୁଁ ଆପଣଙ୍କୁ ଦେବି? ଚାଲନ୍ତୁ ଚାଲନ୍ତୁ, ସିକ୍ୟୁରିଟି ଚାଲନ୍ତୁ।
ଚାଲନ୍ତୁ।
ବହୁତ କମ୍ପ୍ଲେନ୍ ଆପଣଙ୍କ ଏଗନେଷ୍ଟ ଆଗରୁ ମୋ ପାଖକୁ ଆସିଛି, କିନ୍ତୁ ମୁଁ ବିଶ୍ୱାସ କରୁନଥିଲି। ହେଲେ ସତଟା କ'ଣ ମୁଁ ଏବେ ଆଖି ଆଗରେ ଦେଖୁଛି।
ମାନେ?
IAS Sanjeev Verma, director, Health and Family Welfare Department.
Sir, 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 ନମସ୍କାର ସାର୍, ଭୁଲ ହେଇଗଲା ସାର୍, ସରି ସାର୍। ବସନ୍ତୁ ସାର୍, ବସନ୍ତୁ ସାର୍। ହଠାତ୍ ଇନଫର୍ମେସନ୍ ନ ଦେଇ ଚାଲିଆସିଲେ ସାର୍।
ମୁଁ ଯଦି ଇନଫର୍ମ କରି ଆସିଥାନ୍ତି, ତାହେଲେ ସତ କଥାଟା କ'ଣ ମୁଁ କେବେ ବି ଜାଣିପାରିନଥାନ୍ତି। କେବଳ ଦେଖିବାକୁ ମିଳିଥାନ୍ତା ଆପଣମାନଙ୍କର ରୋଗୀ ଦେଖାର ମିଛ ଅଭିନୟ। ତେଣୁ ଆପଣଙ୍କ ଭଳି ଡକ୍ଟରଙ୍କୁ ରେଡ୍ ହ୍ୟାଣ୍ଡରେ ଧରିବା ପାଇଁ ହେଲେ ଆଗରୁ ଇନଫର୍ମ କରି ନୁହେଁ, ଦରକାର ହୁଏ ଏମିତି ଗୋଟେ ଗୋଟେ ସସ୍ପେନ୍ସ ଭିଜିଟ୍। ଦାସବାବୁ, now you are suspended. ସରକାରୀ ସୁବିଧା ଲୋକଙ୍କର ଅଧିକାର, କିନ୍ତୁ ଯେତେବେଳେ ଦାୟିତ୍ୱ ପାଳନକାରୀ ସ୍ୱାର୍ଥରେ ଅନ୍ଧ ହେଇଯାଆନ୍ତି, ସେତେବେଳେ ଗରିବର ଯନ୍ତ୍ରଣା ଆହୁରି ବଢ଼ିଯାଏ। ଲୋକଙ୍କ ସେବା ପାଇଁ ମନରେ ଦୟା, ଆଖିରେ ନ୍ୟାୟ ଆଉ କର୍ମରେ ସତ୍ୟତା ଥିବା ଦରକାର। ପଦବୀ ଯେତେ ବଡ଼ ହଉନା କାହିଁକି, ଦାୟିତ୍ୱ ତାଠାରୁ ବଡ଼ ହୁଏ। ତେଣୁ କେବଳ ସ୍ୱାସ୍ଥ୍ୟ ବିଭାଗ ନୁହେଁ, ସବୁ ବିଭାଗରେ ଏମିତି ଅଧିକାରୀମାନଙ୍କର ଭିଜିଟ୍ ଦରକାର, କିନ୍ତୁ ସେଇଟା ସସ୍ପେନ୍ସ ଭିଜିଟ୍।